ନଦୀ ପାରି ହେଲା ବେଳେ ଡୁବିଗଲେ ବ୍ୟକ୍ତି, ମିଳୁନାହିଁ ପତ୍ତା, ଅନୁସନ୍ଧାନ ଜାରି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ଜିଆଣୀ ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଦୁଃଖଦ ଘଟଣା। ନଦୀ ପାରି ହେବା ସମୟରେ ଜଣେ ବ୍ୟକ୍ତି ବୁଡ଼ି ଯାଇଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ଜିଆଣୀ ଗ୍ରାମର 45 ବର୍ଷୀୟ ବୁଦ୍ଧୁରାମ ହୋ ଏବଂ ତାଙ୍କ କକା ଦୁହେଁ ମିଶି ବିଉରିଆ ଗ୍ରାମରେ ଥିବା ତାଙ୍କ ଝିଅ ଘରକୁ 14 ତାରିଖ ଦିନ ନଦୀ ପାରି ହୋଇ ଯାଇଥିଲେ। ମାତ୍ର ଗତକାଲି କାମ ସାରି ଫେରିବା ବାଟରେ ଉକ୍ତ ଗୋଇର ଭଣ୍ଡନ ନଦୀକୁ ପାରି କରିବା ବେଳେ ଘଟିଥିଲା ଏଭଳି ଅଘଟଣ। ଦୁର୍ଭାଗ୍ୟବଶତଃ ପାଣି ସୁଅରେ ବୁଧୁରାମ ଭାସି ଯାଇଥିଲେ। ଘଟଣାସ୍ଥଳରେ ଲୋକମାନେ ଅନେକ ଖୋଜାଖୋଜି କଲା ପରେ ମଧ୍ୟ ମିଳିନଥିଲେ ବୁଧୁରାମ। ଶେଷରେ ନିରାଶ ହୋଇ ଗ୍ରାମବାସୀ ଯଶୀପୁର ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ତତ୍କ୍ଷଣାତ୍ ଅଗ୍ନିଶମ ବିଭାଗ ସଦଳବଳେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର ଉକ୍ତ ନଦୀରେ ଜଳସ୍ତର ପ୍ରାୟ 20 ଫୁଟରୁ ଅଧିକ ଥିବା ହେତୁ ଏହି ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ଟିମ୍କୁ ମଧ୍ୟ ସଫଳତା ମିଳିପାରିନଥିଲା। ତେବେ ବୁଧୁରାମ ହୋଙ୍କର କୌଣସି ପତ୍ତା ମିଳିନଥିଲା ବେଳେ ଏବେ ସୁଦ୍ଧା ଅନୁସନ୍ଧାନ ଜାରି ରହିଛି। ମୟୂରଭଞ୍ଜରୁ ଦିନେଶ ସେଠୀଙ୍କ ରିପୋର୍ଟ, ସକାଳ ଖବର।